ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା ଯେଉଁ ଦେଶୀ କୁକୁଡ଼ାର ଯେଉଁ ଖରାଦିନିଆ ଦୁଇଟି ମାରାତ୍ମକ ରୋଗ ଆଉ ତାର କେମିତି ଚିକିତ୍ସା ଆମେ କରିବା, ସେ ବାବଦରେ ଆମେ ସମ୍ପୂର୍ଣ୍ଣ ଆଜି ଆଲୋଚନା କରିବା। ତେଣୁ ଆପଣଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଜ୍ଞା, ନମସ୍କାର।
ନମସ୍କାର।
ଆଉ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଏଗ୍ରିଟେକ୍ନୋ ଓଡ଼ିଶାକୁ। ଯାହା ହଉ, ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଚାଷୀ ଭାଇମାନଙ୍କୁ ମାନେ ବହୁତ ପ୍ରକାରର ସାହାଯ୍ୟ କରିଛନ୍ତି, ନଲେଜ ଦେଇଛନ୍ତି ତାଙ୍କୁ ଫାର୍ମିଂ ଲାଇନ୍ରେ। ଆଉ ଆଜି ଯେଉଁ ଦେଶୀ କୁକୁଡ଼ାର ଆଉ ଖରାଦିନରେ ହେଉଥିବା ଦୁଇଟି ମାରାତ୍ମକ ରୋଗ ଉପରେ ଆଲୋଚନା କରିବା। ଆଉ ଏଇ ଯେଉଁ ଖରାଦିନରେ ଦେଶୀ କୁକୁଡ଼ାର ଦୁଇଟି ମାରାତ୍ମକ ରୋଗ କ'ଣ?
ହଁ, ମୁଁ ଏଠି କହୁଛି, ଆପଣଙ୍କର ଅଲଗା କୁକୁଡ଼ା ତୁଳନାରେ ଦେଶୀ କୁକୁଡ଼ାଙ୍କୁ ଟିକେ କମ୍ ରୋଗ ହୁଏ, କାହିଁକିନା ଏମାନଙ୍କର ଇମ୍ୟୁନିଟି ପାୱାର ଅଧିକ। ତେଣୁ ଏମାନଙ୍କୁ ଟିକେ କମ୍ ରୋଗ ହୁଏ। ଆଉ ଯାହା ରୋଗ ହୁଏ ମାନେ ତାକୁ ଆଡ଼ଜଷ୍ଟ କରିଦିଅନ୍ତି। କିନ୍ତୁ ଦୁଇଟି ମାରାତ୍ମକ ରୋଗ ଯେଉଁ ଆପଣ କହିଲେ ଖରା ଦିନରେ ଯେଉଁ ହୁଏ, ସେ ଦୁଇଟି ମାରାତ୍ମକ ରୋଗ ବାବଦରେ ଆମେ ଆଜି ଆଲୋଚନା କରିବା। ସେ ଦୁଇଟି ମାରାତ୍ମକ ରୋଗ ହେଉଛି, ଗୋଟେ ହେଉଛି ରାନୀଖାଟ ଡିଜିଜ୍ ଆଉ ଗୋଟେ ହେଉଛି ଫାଉଲ ପକ୍ସ ବା ବସନ୍ତ ରୋଗ। ଏ ଦୁଇଟା ଯାକ ହେଉଛି ଭୂତାଣୁ ଜନିତ ରୋଗ। ତେଣୁ ଏ ଦୁଇଟା ଯାକରେ ଦେଶୀ କୁକୁଡ଼ା ମାନେ ଆଫେକ୍ଟେଡ୍ ହୁଅନ୍ତି। ଏବେ ଯେଉଁ ଆଗରୁ ଗାଁ ଗହଳିରେ କୁହନ୍ତି ଯେ ଶିମିଳି ଫୁଲ ଫୁଟିଲେ ଗୋଟେ ରୋଗ ହୁଏ, ଘୁମା ରୋଗ, ଧଳା ଧଳା ଝାଡ଼ା ହେଇକି, କେହି କେହି ବି ହଇଜା ରୋଗ କୁହନ୍ତି, ଧଳା ଧଳା ଝାଡ଼ା ହେଇକି କୁକୁଡ଼ା ସବୁ ମରିଯାଆନ୍ତି। ଆକ୍ଚୁଆଲି ସେଇଟା ହେଉଛି ରାଣୀଖାଟ ଡିଜିଜ୍ ବା ନ୍ୟୁକାଷ୍ଟିଲ୍ ଡିଜିଜ୍। ଏଇ ଡିଜିଜ୍ ଇଏଟା ହେଉଛି ଗୋଟେ ଭୂତାଣୁ ଜନିତ ରୋଗ। ଏ ଭୂତାଣୁ ଆପଣଙ୍କର ପକ୍ଷୀ ଜଗତ ପାଇଁ ସବୁଠାରୁ ମାରାତ୍ମକ ଭୂତାଣୁ। ଏ ଭୂତାଣୁର ନାଁ ହେଉଛି ଆଭିଆନ୍ ପାରାମାଇକ୍ସୋ ଭାଇରସ୍। ଏ ଭୂତାଣୁଟା କ'ଣ କରେ ନା, ପକ୍ଷୀ ଆପଣଙ୍କର ଘର ଚଟିଆଠୁ ଆରମ୍ଭ କରିକି ଉଟ ପକ୍ଷୀ ପର୍ଯ୍ୟନ୍ତ ସବୁ ପ୍ରକାର ପକ୍ଷୀକି ଆଫେକ୍ଟ କରିପାରେ। ତେଣୁ ଇଏ ହେଉଛି ଏକଦମ ମାରାତ୍ମକ ରୋଗ। କିନ୍ତୁ କଥା ହେଉଛି କ'ଣ ନା, ଯେଉଁ କମର୍ସିଆଲ ପୋଲଟ୍ରି ଚାଷ ହେଉଛି, ସେମାନେ ଏଇ ରୋଗଟାକୁ କଣ୍ଟ୍ରୋଲରେ ରଖୁଛନ୍ତି ବାଇ ପ୍ରପର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ। ଠିକ୍ ସେ ସେମାନେ ଭ୍ୟାକ୍ସିନେସନ୍ କରୁଛନ୍ତି, ଯେଉଁ କରିବା ଦ୍ୱାରା ଏଇ ରୋଗ ସେମାନଙ୍କ କମର୍ସିଆଲ ପାଖରେ ପ୍ରାୟ ଦେଖାଯାଉ ନାହିଁ। ଯାହା ଆମର ଦେଖାଯାଉଛି, ବେଶୀ ଆଫେକ୍ଟେଡ଼ ହେଉଛନ୍ତି ବ୍ୟାକୱାର୍ଡ଼ ପୋଲଟ୍ରି। ପ୍ରାୟ ଅଧିକାଂଶ ଗାଁରେ ସମ୍ପୂର୍ଣ୍ଣ ବି ମରିଯିବାର ନଜିର ଅଛି। ବସନ୍ତ ଋତୁ ଆଉ ଯେଉଁ ଗ୍ରୀଷ୍ମ ଋତୁ, ଏଇ ଦୁଇଟା ଋତୁରେ ଏମାନଙ୍କର ଏଇ ଯେଉଁ ମାନେ ରୋଗର ପ୍ରାଦୁର୍ଭାବ ଟିକେ ଅଧିକ ଦେଖାଯାଏ। ଏଇ ରୋଗ 1926 ମସିହାରେ ନ୍ୟୁ କାଷ୍ଟିଲରେ ଦେଖାଗଲା। ତେଣୁ ଏହା ନାଁ ହେଉଛି ନ୍ୟୁ କାଷ୍ଟିଲ ଡିଜିଜ୍ ବା ND କୁହାଯାଉଛି। କିନ୍ତୁ ତାର ଠିକ୍ 2 ବର୍ଷ ପରେ 1928 ମସିହାରେ ଏଇ ଡିଜିଜ୍ ଆମ ଭାରତର ଉତ୍ତରାଞ୍ଚଳର ରାଣୀଖାଟ ଟାଉନ୍ ଯେଉଁଟା, ସେଇଠି ଦେଖାଦେଲା। ତେଣୁ ଏକୁ ଆମ ଭାରତରେ ଏଟାକୁ ରାଣୀଖାଟ ଡିଜିଜ୍ ବୋଲି ସେଇ ନାଁ ଅନୁସାରେ କୁହାଯାଉଛି। ଏଇଟା ହେଉଛି ଗୋଟେ ଭୂତାଣୁ ଜନିତ ରୋଗ, ଏକଦମ ମାରାତ୍ମକ ଭୂତାଣୁ ଜନିତ ରୋଗ। ଏ ଭୂତାଣୁ ବିଭିନ୍ନ ପ୍ରକାର ପକ୍ଷୀମାନଙ୍କ ଠାରେ ପଶିଲା ବେଳକୁ ବିଭିନ୍ନ ପ୍ରକାର ରୂପ ଧାରଣ କରୁଛି, ଯେଉଁ ଷ୍ଟ୍ରେନ୍ ବଦଳାଉଛି କହୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯେତିକି ମାନେ ବୈଜ୍ଞାନିକ ମାନେ ଗବେଷଣା କରିକି ଦେଖିଛନ୍ତି, ବର୍ତ୍ତମାନ ସୁଦ୍ଧା 9 ପ୍ରକାରର ଇଏ ରୂପ ଧାରଣ କଲାଣି। 9 ପ୍ରକାର ଧାରଣ କଲାଣି, ମାନେ ଏଭିଆନ୍ ପାରାମାଇକ୍ସୋ ଭାଇରସ୍ 1 to 9। ଇଏ କ'ଣ ହେଉଛି ନା, ବିଭିନ୍ନ ପକ୍ଷୀଙ୍କ କତିକି ଗଲା ବେଳକୁ ୟାର ଲକ୍ଷଣ ବଦଳି ଯାଉଛି। ଇଏ ଯଦି କୁକୁଡ଼ାଙ୍କ କତିର 1ଟା ଦେଖାଉଛି ରେସ୍ପିରେଟରୀ ଫର୍ମ, ଟର୍କି କତିକି ଗଲା ବେଳକୁ ତାର ରେସ୍ପିରେଟରୀ ଫର୍ମ ରହୁନି, ଡାଇଜେଷ୍ଟିଭ ପ୍ରୋବ୍ଲେମ୍ ଦେଖାଉଛି। ତେଣୁ ଇଏ ବିଭିନ୍ନ କୁକୁଡ଼ାଙ୍କ କତି, ବିଭିନ୍ନ ପକ୍ଷୀ ପାଖକୁ ଗଲା ବେଳକୁ ଏହାର ମାନେ ଲକ୍ଷଣ ବି ବଦଳି ଯାଉଛି ଆଉ ଏହାର ଷ୍ଟ୍ରେନ୍ ବି ବଦଳି ଯାଉଛି। ତେଣୁ ଏଇଟା ହେଉଛି ମାନେ ଗୋଟେ ଅତି ମାରାତ୍ମକ ରୋଗ। ଆପଣମାନେ କ'ଣ କରିବେ ଏଇ ରୋଗକୁ? ମୁଁ ଏଇଠି ଖାଲି ଚାଷୀ ଭାଇମାନଙ୍କୁ କହିବି, ଏଇଟା ଅତି ମାରାତ୍ମକ ରୋଗ ହେଇଥିବାରୁ ଏହାକୁ ଟ୍ରିଟମେଣ୍ଟ, ୟାର ଫଳପ୍ରଦ ଚିକିତ୍ସା ନାହିଁ। କାହିଁକିନା ଏଇଟା ଯେହେତୁ ଗୋଟେ ଭୂତାଣୁ ଜନିତ ରୋଗ, ଏହାର ଫଳପ୍ରଦ ଚିକିତ୍ସା କିଛି ନାହିଁ। ଆମେ ଖାଲି ମାନେ ଲକ୍ଷଣ ଦେଖିକି ଯାହା ଚିକିତ୍ସା କରିବା କଥା। ଯେତେ ପ୍ରକାର ଆଣ୍ଟିବାୟୋଟିକ୍ ଅଛି, ସେମାନଙ୍କର କାହାରି କ୍ଷମତା ନାହିଁ ଯେ ଭାଇରସକୁ ଡେଷ୍ଟ୍ରୟ କରିବା। ସେମାନେ କେବଳ ବ୍ୟାକ୍ଟେରିଆ ଆଉ ହେଉଛି ମାଇକ୍ରୋପ୍ଲାଜମା ଉପରେ ଯାହା ଇଫେକ୍ଟିଭ ହେବେ, କିନ୍ତୁ ଭାଇରସକୁ ନଷ୍ଟ କରିବାର କାହାରି କ୍ଷମତା ନାହିଁ କୌଣସି ଆଣ୍ଟିବାୟୋଟିକ୍ର। ତେଣୁ ଆମେ କ'ଣ କରିବା ଏହାକୁ? ଯେହେତୁ ୟାର ଫଳପ୍ରଦ ଟୀକା ଅଛି, ଆମେ ଯଦି ଏହାକୁ ଟୀକାକରଣ କରିବା, ତାହେଲେ ଆପଣଙ୍କର ଚାଷୀ ଭାଇମାନେ ଏଇ ରୋଗରୁ ରକ୍ଷା ପାଇବେ। ଯଦି ଜଣେ ଚାଷୀ ଭାଇ ମାତ୍ର ଗୋଟିଏ ଟଙ୍କା ଖର୍ଚ୍ଚ କରୁଛି ଗୋଟିଏ କୁକୁଡ଼ା ପିଛା, ତାହେଲେ ସିଏ ଗୋଟେ ବର୍ଷ ପର୍ଯ୍ୟନ୍ତ ତା କୁକୁଡ଼ାକୁ ଏଇ ରୋଗରୁ ଦୂରେଇକି ରଖିପାରିବ, କିଛି ଅସୁବିଧା ନାହିଁ। ଆପଣଙ୍କର ପ୍ରଥମ 7 ଦିନରେ ଦେଇଦେଲେ ଲାସୋଟା ଭ୍ୟାକ୍ସିନ୍, ତାପରେ ତାର 29 ଦିନର ତାର ବୁଷ୍ଟର ଡୋଜ୍ ଦେଇଦେଲେ ଗୋଟେ, ତାପରେ ଠିକ୍ 3 ମାସ ବେଳକୁ, 12 ସପ୍ତାହ ବେଳକୁ, ମାନେ ଯେଉଁ ଭ୍ୟାକ୍ସିନ୍ ଆପଣ ଦେଲେ 28 ଦିନର, ତାର ଠିକ୍ 2 ମାସ ପରେ ଏଇ ଯେଉଁ ଆସୁଛି ୟାର R2B form ଗୋଟେ ଆସୁଛି, ସେଟା ଡେଣା ତଳେ ହାଫ୍ ml ଦେଇଦେଲେ।
ଲାସୋଟା ଯୋଉ କହିଲେ, ସେଟା କୋଉଠି ପଡ଼ିବ?
ସେଟା ଆଖିରେ ଦିଆଯାଏ। ଲାସୋଟାଟା ଯେଉଁ ଦିଆଯିବ 7 ଦିନରେ ଆଉ 14 ଦିନରେ, ଦୁଇଟା ଯାକ ଆଖିରେ ଦିଆଯିବ।
ଆଉ ଯେଉଁଟା ଆସିବ ଆପଣଙ୍କର, ଯେଉଁଟା ଆସୁଛି R2B ଯେଉଁଟା, ସେ R2Bଟା ଆପଣ ଡେଣା ତଳେ ଦିଆଯିବ ହାଫ୍ ml। ଆଉ ତେଣୁ ସେଇଟା ଦେଇଦେଲେ ଆପଣଙ୍କ ଚାଷୀ ଭାଇ ଯଦି ଟଙ୍କାଟେ ମାତ୍ର ଖର୍ଚ୍ଚ କରୁଛି, ସେ ତା କୁକୁଡ଼ାକୁ ବର୍ଷେ ପର୍ଯ୍ୟନ୍ତ ଏ ରୋଗ ଠାରୁ ଦୂରେଇକି ରଖୁଛି। ଚିକିତ୍ସା ବିଜ୍ଞାନରେ ଅଛି, "Prevention is better than treatment." କାରଣ ପ୍ରତିଷେଧକ ହେଉଛି ଚିକିତ୍ସା ଠାରୁ ବହୁତ ଭଲ। ତେଣୁ ଆପଣ ପ୍ରିଭେନ୍ସନ୍, ଯେହେତୁ ଏହାର ଭ୍ୟାକ୍ସିନ୍ ଅଛି, ଆପଣ ଭ୍ୟାକ୍ସିନ୍ ଦେଇଦେବାଟା ବହୁତ ଭଲ। ଆଉ ଏଟା ଯେହେତୁ ଗୋଟେ ମାରାତ୍ମକ ଭୂତାଣୁ, ଆମେ ଯେମିତି ମାନେ ଛୁଆବେଳେ ଆଇମା ପାଖରୁ କାହାଣୀ ଶୁଣନ୍ତି, ଏଟା ଯେହେତୁ ଗୋଟେ ଭୂତାଣୁ ଜନିତ ରୋଗ, ଭୂତ ଯେମିତି ଆମେ ଶୁଣନ୍ତି କାହାଣୀ, କେତେବେଳେ ବସିଥିବ ବିରାଟ କାୟ ଗୁଡ଼, ରାସ୍ତାର ସେ ଗଛରେ ବସିକି ଆ ଗଛକୁ ଗୁଡ଼ ଲମ୍ବେଇ ଦେଇଛି, ଆଉ ଏତେ ଏତେ ଲମ୍ବର ଦାଢ଼ି, ଏତେ ଏତେ ବଡ଼ ଦାନ୍ତ, ପୁଣି କେତେବେଳେ ଆସିଲା ବେଳକୁ ଛୋଟ କଳା ବିଲେଇ ହେଇକି ଆଗେ ଆଗେ ଚାଲୁଛି। ଏଇଟାକୁ ଯେମିତି ଭୂତାଣୁ ମାନେ ଭୂତ ଯେମିତି ବିଭିନ୍ନ ପ୍ରକାର ରୂପ ନେଇକି ଲୋକଙ୍କୁ ସବୁ ଡରୁଏ, ଯେଉଁ କାହାଣୀ ଆମେ ଶୁଣିଛନ୍ତି, ସେଇଭଳିଆ ଭାବରେ ଏ ଭୂତାଣୁଟା କ'ଣ କରେ ନା କୁକୁଡ଼ାଙ୍କୁ ମାନେ ବିଭିନ୍ନ ରୂପରେ ବଦଳାଉଛି, କୁକୁଡ଼ା ହୁଅନ୍ତୁ କି ଅଲଗା ପକ୍ଷୀ ହଉ। ତେଣୁ ୟାକୁ ଟ୍ରିଟମେଣ୍ଟ କରିବା ଟିକେ ଭାରି କଷ୍ଟସାଧ୍ୟ। ଏତେ ସବୁ ମୁଁ ଚାଷୀ ଭାଇମାନଙ୍କୁ କହିବାର କାରଣ ହେଉଛି, ଏକଦମ ମାରାତ୍ମକ ରୋଗ, ଏଠି ଚିକିତ୍ସା କରିବା ପାଇଁ ସମୟ ବି ମିଳିବନି। ତେଣୁ ସେମାନେ ଦେଇଦିଅନ୍ତୁ ଭ୍ୟାକ୍ସିନ୍। ଯଦି ଭ୍ୟାକ୍ସିନ୍ ଜଣେ ଚାଷୀ ଭାଇ ଦେଇନାହିଁ, ଦେଶୀ କୁକୁଡ଼ା ପ୍ରାୟ ଚାଷୀ ଭାଇମାନେ ଦେଉନାହାନ୍ତି, ଯଦି ଦେଇନାହିଁ, ତାର ରୋଗଟା ହେଇଗଲା, ଆମେ ପୁଣି ତାକୁ କିଛି ଫଳପ୍ରଦ ନହେଲେ ବି କିଛି ମାତ୍ରାରେ ଚିକିତ୍ସା କରିବା, କିଛି ମାତ୍ରାରେ ବଞ୍ଚେଇବା। କାହିଁକିନା ଯଦି କିଛି ବି ଚିକିତ୍ସା ନ କରାଯାଉଛି, ବେଳେବେଳେ 80%, ଏମିତିକି 100% ମୋର୍ଟାଲିଟି ବି ହେଇଯିବ। ତେଣୁ ଚିକିତ୍ସା ଆପଣ କ'ଣ କରିବେ? ଯଦି ଧରନ୍ତୁ ଆପଣଙ୍କର ହେଇଗଲା, ଯଦି ଆପଣଙ୍କର ଛୋଟ ଚିଆଁ ଅଛନ୍ତି, ସେଇଟା ହେଇନାହିଁ, 3 ମାସ ଠେକି ନାହାନ୍ତି, ତାହେଲେ ଆପଣ ଲାସୋଟା ଭ୍ୟାକ୍ସିନ୍ର ଡବଲ ଡୋଜ୍ ଦେଇଦିଅନ୍ତୁ। ଡବଲ ଡୋଜ୍ ମାନେ ଯଦି ଆପଣଙ୍କ ପାଖରେ 50ଟା କୁକୁଡ଼ା ଅଛି, ଆପଣଙ୍କ 100 ଡୋଜ୍ର ଗୋଟେ ଭ୍ୟାକ୍ସିନ୍ କୁକୁଡ଼ାମାନଙ୍କୁ ଦେଇଦିଅନ୍ତୁ। ତା ସହିତ ଟିକେ ମଲ୍ଟି ଭିଟାମିନ୍, ଯେଉଁଟା ଭିମିରାଲ ହଉ କି ବୋନିସେଲ୍ ହଉ, ତାକୁ ଟିକେ ଦେବେ। ଆଉ କ'ଣ କରିବେ ନା ଯଦି ଖରା ଜୋର ହେଉଛି, ଟିକେ ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ଦେବେ, ପ୍ଲସ୍ ଭେଣ୍ଟି ପ୍ଲସ୍ ଏମ୍ ଗୋଟେ ଆସୁଛି, ଯେଉଁଟା ଆମର ମାନେ ଭିଟାମିନ୍ସ ୱିଥ୍ ମିନେରାଲ୍ସ, ତାକୁ ଟିକେ ଦେବେ। ଏତିକି ଦିଅନ୍ତୁ। ଆଉ ତାପରେ କ'ଣ କରିବେ ଆପଣ ନା ଗୋଟେ ହୋମିଓପାଥିକ୍ ଅଛି, ଆର୍ସେନିକ୍ ଆଲବମ୍ ଲିକ୍ୱିଡ଼ 1000ର ହୋମିଓପାଥିର। ଏଇଟାକୁ ଆପଣ କ'ଣ କରିବେ ନା ପ୍ରତ୍ୟେକ କୁକୁଡ଼ାଙ୍କୁ ଠୋପେ ଲାଖେ ପ୍ରତ୍ୟେକ ଦିନ 3 ଦିନ ଦେଇଦିଅନ୍ତୁ।
ଖାଇବେ?
ହଁ, ସବୁ କୁକୁଡ଼ାଙ୍କୁ ଗୋଟିଏ ଟୋପା ଲାଖେ ଦିନକୁ ଥରେ 3 ଦିନ ଦେବେ। ଯେହେତୁ ଗରମ ଦିନ ଅଛି ଆଉ କୁକୁଡ଼ାମାନଙ୍କୁ ଏକରେ ତ ଷ୍ଟ୍ରେସ୍ ହେଉଛନ୍ତି, ଯଦି ଆମେ ଆଣ୍ଟିବାୟୋଟିକ୍ ଦେବା, ଭାଇରାଲ ଡିଜିଜ୍ଟା, ତେଣୁ ଅଲଗା କିଛି ମୋର୍ଟାଲିଟି ବି ହେଇପାରେ। ତେଣୁ ସେଇ ଅନୁସାରେ ଆମେ ଯଦି ମାନେ ଆଣ୍ଟିବାୟୋଟିକ୍ ନ ଦେଇକି କିଛି ମଲ୍ଟିଭିଟାମିନ୍ ଆଉ ଇଲେକ୍ଟ୍ରୋଲାଇଟ୍ ଦେଇକି ଯଦି ଆମେ ହୋମିଓପାଥିକଟାକୁ ଦିଅନ୍ତି, ତାହେଲେ ଫଳପ୍ରଦ ହେବ। ଆଉ ୟାର ଲକ୍ଷଣ କ'ଣ? ଏଇ ଯେଉଁ ଭାଇରସଟା ଆପଣଙ୍କର କ'ଣ କରିବ ନା କୁକୁଡ଼ାଙ୍କୁ ତିନିଟା ଫର୍ମରେ ଆଫେକ୍ଟ କରୁଛି। ତିନିଟା ଫର୍ମରେ ଆଫେକ୍ଟ କରୁଛି କ'ଣ ନା ଫାଷ୍ଟ ତାର ରେସ୍ପିରେଟରୀ ସିଷ୍ଟମ, ଯେଉଁଟା ଶ୍ୱାସକ୍ରିୟା, ତାକୁ ଆଫେକ୍ଟ କରିବ। ଦ୍ୱିତୀୟ ହେଉଛି ତାର ଡାଇଜେଷ୍ଟିଭ ସିଷ୍ଟମ, ଯେଉଁଟା ହଜମ କରିବା ଇଏ, ସେଟାକୁ ଆଫେକ୍ଟ କରିବ। ଥାର୍ଡ ଫର୍ମ କ'ଣ, ତା ଯେଉଁ ନର୍ଭ ସିଷ୍ଟମ ଅଛି, ମାନେ ଯେଉଁଟା ସ୍ନାୟୁ, ତାକୁ ବି ଆଫେକ୍ଟ କରିବ। ତିନିଟା ଯାକ ଫର୍ମରେ ଯେହେତୁ ସେ ଆକ୍ରମଣ କରୁଛି, କୁକୁଡ଼ା ବଞ୍ଚିବା ବହୁତ କଷ୍ଟ ହେଇଯାଉଛି। ଶ୍ୱାସଜନିତ ଆକ୍ରମଣ କରିବ, ତାର ଲକ୍ଷଣ କ'ଣ ସବୁ ଦେଖାଦେବ ନା କୁକୁଡ଼ା ଘଡ଼ର ଘଡ଼ର ଗର୍ଲିଂ ସାଉଣ୍ଡ କରିବ କଣ୍ଟିନ୍ୟୁଅସଲି, ଘଡ଼ର ଘଡ଼ର ଏଇଭଳିଆ ସାଉଣ୍ଡ କରିବ।
ସାଉଣ୍ଡ ଆସିବ।
ଆଉ ନାକରୁ ଆଖିରୁ ପାଣି ବାହାରିବ, ଆଖି ଲାଲ ଦେଖାଯିବ, ପ୍ଲସ୍ ନିଶ୍ୱାସ ନେବାର କଷ୍ଟ ଅନୁଭବ କରିବ, ଉପରକୁ ଅନେଇକି ନିଶ୍ୱାସ ନେବ। ଏଇଟା ହେଲା ତାର ଶ୍ୱାସ ଜନିତ ଦେଖେଇଲା ୟାକୁ କ'ଣ ଲକ୍ଷଣ। ତାପରେ ହେଲା ଡାଇଜେଷ୍ଟିଭ, ମାନେ ଯେଉଁଟା ହଜମ କ୍ରିୟା। ହଜମ କ୍ରିୟା କ'ଣ? କୁକୁଡ଼ା ଖାଦ୍ୟ ଖାଇବା ବନ୍ଦ କରିଦେବ, ଅଣ୍ଡା ଦିଆ ପୁରା ମାନେ ପୁରା କମିଯିବ, ବନ୍ଦ ବି ହେଇଯାଇପାରେ। ଆଉ କ'ଣ ହେବ ନା ତାର ଯେଉଁ ଖାଦ୍ୟ ନଳୀ ଅଛି, ତା ଭିତରେ ସବୁ ଅଲସର ହେଇଯିବ, ଛୋଟ ଛୋଟ ଘା ରକମ ହେଇଯିବ। ଆମେ ଯଦି ତାର ପୋଷ୍ଟମର୍ଟମ ଲେସନ୍ ଦେଖନ୍ତି, ତାର ଯେଉଁଟା ଅଛି ଗିଜାର୍ଡ ଆଉ ପ୍ରିଭେଣ୍ଟ୍ରିକୁଲାର କଲି, ଯେଉଁଟା କରାଟ କୁହାଯାଉଛି, ସେଇଠି ସବୁ କ'ଣ ହେବ ନା ରକ୍ତ ପିନ୍ ପଏଣ୍ଟ ବ୍ଲଡ୍ ସ୍ପଟ୍ ଦେଖାଯିବ, ଏତିକି ଦେଖାଯିବ। ଆଉ ରହିଲା ତାର ନର୍ଭ ସିଷ୍ଟମ, ଯେଉଁଟା ସ୍ନାୟୁ ଇଏ, କ'ଣ ହେବ ନା ମୁଣ୍ଡଟାକୁ ଥରେଇବ, ଏରକମ ଟ୍ୱିଷ୍ଟିଂ କରିବ ଏବଂ ହଲେଇବ ବା ବଙ୍କେଇ ଯିବ ପୁରା, ବେକ ବେଣ୍ଡ ବଙ୍କେଇକି ରଖିବ, ଏମିତି ସିଧା କରିପାରିବ ନାହିଁ, ଡେଣା ଝୁଲିଯିବ, ପାରାଲିସିସର ଲକ୍ଷଣ ସବୁ ଦେଖାଯିବ, ଗୋଟିଏ ଜାଗାରେ ପଡ଼ିକି ରହିବ ଆଉ ଉଠିପାରିବ ନାହିଁ। ଆଉ ସବୁଠାରୁ ବଡ଼ ଲକ୍ଷଣ ହେଉଛି ଅନସଡନ୍ ମୋର୍ଟାଲିଟି, ମାନେ ହଠାତ୍ କିଛି ନଥିବ କିନ୍ତୁ ଆପଣ ଗଲାବେଳକୁ ମାନେ ଅତ୍ୟଧିକ ସଂଖ୍ୟାରେ କୁକୁଡ଼ା ମରିକି ପଡ଼ିଥିବେ।
100% ମୋର୍ଟାଲିଟି ହେଇଯିବାର।
100% ମୋର୍ଟାଲିଟି ହେଇଯିବାର ଚାନ୍ସ ବି ଅଛି। ତେଣୁ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ସେମାନଙ୍କ କୁକୁଡ଼ାଙ୍କୁ ଭ୍ୟାକ୍ସିନ୍ ଦିଅନ୍ତୁ। ଆଉ ଯଦି ଭ୍ୟାକ୍ସିନ୍ ଦେଇନାହାନ୍ତି, ଏଇ ରୋଗ ହେଇଗଲା, ତାହେଲେ ଆପଣ ଏଇ ଚିକିତ୍ସା ଆପଣ। ଏହାପରେ ହେଲା ଆମର ବସନ୍ତ ରୋଗ ବା ଫାଉଲ ପକ୍ସ।
ସେକେଣ୍ଡ।
ଫାଉଲ ପକ୍ସ ବସନ୍ତ ରୋଗ ପ୍ରାୟ ସମସ୍ତେ ଯେଉଁମାନେ କୁକୁଡ଼ା ରଖିଛନ୍ତି ସେମାନେ ଦେଖିକି ଜାଣିଦେବେ ଯେ ତାଙ୍କ କୁକୁଡ଼ାକୁ ବସନ୍ତ ହେଲାଣି ବୋଲି। କାହିଁକି ନା ସେମାନଙ୍କର ଯେଉଁ ଅଛି କୋମ୍ ଯେଉଁଟା ଆପଣଙ୍କର ଫୁଲ, ମାନେ ଯେଉଁଠି ଯେଉଁ ଜାଗାରେ ଆପଣଙ୍କର ପର ନାହିଁ, ସେଇ ଯେଉଁ ଜାଗା ଗୁଡ଼ା ରହିଲା କୁକୁଡ଼ାଙ୍କର ତାଙ୍କ ମୁହଁ ଅଂଶର, ସେଇଠି ସବୁ କ୍ଷତ ସବୁ ଦେଖାଯିବ, ଗୋଟେ ଭାତ ଗୁଡ଼ି ସମାନ ଦେଖାଯିବ, ସେଇଟା ଘା ଭଳିଆ ଦେଖାଯିବ। ତେଣୁ ଚାଷୀ ଭାଇ ଜାଣିଦେବ ଯେ ତା କୁକୁଡ଼ାକୁ ବସନ୍ତ ହେଇଛି ବୋଲି।
ବସନ୍ତ।
କିନ୍ତୁ ଏ ବସନ୍ତ ତ ହେଇଛି ସେ ଜାଣିଦେବ। ଏ ବସନ୍ତ ହେଉଛି ଆପଣଙ୍କର ତିନିଟା ଫର୍ମରେ ଆସୁଛି। ଗୋଟେ ହେଉଛି ତାର କ୍ୟୁଟାନିୟସ୍ ଫର୍ମ, ଯେଉଁଟା ଡ୍ରାଏ ଫର୍ମ ରହିବ। ସେଥିରେ କ'ଣ ହେବ ନା ଯେଉଁଗୁଡ଼ା ବାହାରିବ ବସନ୍ତ ଗୁଡ଼ା ସେ ଶୁଖିଲା ରହିବ।
ଭାତ ଟାଇପ୍ର ରହିବ, ସେ ଶୁଖିଲା ଥିବ।
ହଁ, ଶୁଖିଲା ରହିବ, ଉପରେ ବକଳା ଟାଇପ୍ର ଭିଡ଼ିବ। ଆଉ ଗୋଟେ ଅଛି ଡିପ୍ଥେରିଟିନିକ୍ ଫର୍ମ, ଆଉ ଗୋଟେ ଅଛି ଅକୁଲାର ଫର୍ମ। ଇଏ ତ ସବୁ ଡାକ୍ତରୀ ଭାଷା, ସେସବୁ ଭାଷା ଆମର ଚାଷୀ ଭାଇମାନଙ୍କୁ ବୁଝିବା କିଛି ଦରକାର ନାହିଁ। ଆମେ ଯେହେତୁ ଗାଉଁଲି ଦେଶୀ କୁକୁଡ଼ା କଥା କହୁଛନ୍ତି, ଆମେ ତାଙ୍କୁ ସେଇ ମାନେ ଗାଉଁଲି ହିସାବରେ ମୁଁ ବୁଝେଇ ଦେଉଛି ଯେ ଫାଷ୍ଟ ଫର୍ମ ଯେଉଁଟା ରହିଲା, ମୁଁ କହିନି କ୍ୟୁଟାନିୟସ୍ ଫର୍ମ, ସେ ଫର୍ମରେ କ'ଣ ହେବ ନା ଯେଉଁଗୁଡ଼ା ବାହାରିବ ଯେଉଁ ଭାତ ଗୁଡ଼ି ଗୁଡ଼ା, ସିଏ ସେଟାର ପୂଜ ରକ୍ତ ବାହାରିବନି, ଖାଲି ବାହାରିଲା ଟିକେ ପାଉଁଶିଆ ରକମ ଜମିବ ତା କଡ଼ର, ଆଉ କ'ଣ ହେବ ନା ଚମଡ଼ା ବାହାରିଲା ରକମ ଦେଖାଯିବ, ଘା ହେଲା ରକମ ଶୁଖିବ, ତା ପୂଜ ରକ୍ତ କିଛି ବାହାରିବନି।
ଡ୍ରାଏ ଦେଖାଯିବ।
ଏଇଟା ହେଉଛି ତା ଡ୍ରାଏ ଫର୍ମଟା। ତାପରେ ଯେତେବେଳେ ତା ଡିପ୍ଥେରିଟିନିକ୍ ଫର୍ମ ଆଇଲା, ସେଇ ଫର୍ମରେ କ'ଣ ହେବ ନା ସେଇ ଯେଉଁ ଘା ଗୁଡ଼ା ବାହାରିବ ସେଗୁଡ଼ାକର ଯେଉଁ ପୂଜ ରକ୍ତ, ଯେଉଁ ଏଇଟାକୁ ମାନେ ୱେଟ୍ ଫର୍ମ କୁହାହେଉଛି, ତେଣୁ ସେଇଟାର ପୂଜ ରକ୍ତ ଯେମିତି ଆମର ଘା ହେଲେ ବାହାରେ ସେଭଳିଆ ବାହାରିବ, ଧଳା ହଳଦିଆ ହଳଦିଆ ପୂଜ ରକମ ବାହାରିବ, ଆଉ ସେଇ ଘା ଚାରିପାଖରେ ସେଇଟା ସବୁ ଲାଗିକି ରହିବ।
ହଁ।
ଆଉ ଗୋଟେ ବଡ଼ କଥା କ'ଣ ହେବ ନା ଏଇ ୱେଟ୍ ଫର୍ମର ତା ଇଣ୍ଟରନାଲ ଅର୍ଗାନରେ ବି ଘା ସୃଷ୍ଟି ହେବ। ଏଇଟା ଯେଉଁଟା ବାହାରେ ହେଉଥିଲା, ଏଇଟା ତାର ଖାଦ୍ୟ ନଳୀ ଆଉ ଜିଭ, ଇସୋଫାଗସ୍ ଏଇସବୁ ଜାଗାରେ ସବୁ ଭିତର ପାର ଘା ଟିକେ ଟିକେ ବାହାରିବ, ତା ଚାରିପାଖର ପୂଜ ରକମ ଟିକେ ଟିକେ ଜମିବ। ତେଣୁ କୁକୁଡ଼ା କ'ଣ କରିବ, ଆଉ ଖାଇପାରିବ ନାହିଁ। ତେଣୁ ସେକେଣ୍ଡ ଫର୍ମର ମୋର୍ଟାଲିଟିଟା ଅଧିକା ଦେଖାଯାଏ, ଫାଷ୍ଟ ଫର୍ମରେ ମୋର୍ଟାଲିଟି ଦେଖାଯାଏ ନାହିଁ। ଆଉ ଯଦି ଥାର୍ଡ଼ ଫର୍ମକୁ ପଳେଇଲା, ଥାର୍ଡ଼ ଫର୍ମକୁ ଗଲେ କ'ଣ ହେବ ନା ଆଖିରୁ ଗୋଟେ ଯେମିତି ଆମର ମେଣ୍ଡିଆ ବାହାରେ ସେରକମ ଗୋଟେ ମାନେ ବାହାରିବ, ଆଉ ଆଖି ଦୁଇଟା ବନ୍ଦ ହେଇଯିବ, ତେଣୁ ସିଏ ଆଉ ଖାଦ୍ୟ ଖାଇପାରିବନି। ତାପରେ ଆସ୍ତେ ଆସ୍ତେ ମୋର୍ଟାଲିଟି ହେବ। ତେଣୁ ଏଇ ଯେଉଁ ଦେଶୀ କୁକୁଡ଼ାଙ୍କ ଏଇ ଯେଉଁ ବସନ୍ତ ରୋଗ, ସେ ଆପଣଙ୍କର ରାଣୀକ୍ଷେତ ରୋଗ ଭଳିଆ ଏତେ ମାରାତ୍ମକ ନୁହେଁ। ଯେଉଁମାନେ ଫ୍ରି ରେଞ୍ଜରେ କୁକୁଡ଼ା ଚାଷ ହେଉଛନ୍ତି ସେମାନଙ୍କର ମୋର୍ଟାଲିଟି ଯେଉଁ 6ରୁ 12% ଜମା ହେବ ଏଇ ଯେଉଁ ବସନ୍ତ ରୋଗ ହେଲେ। ଆଉ ସିଏ ବି ମାନେ ଭାଇରାଲ ପାଇଁ ନୁହେଁ, ଏଇ ଯେଉଁ ଆପଣଙ୍କର ବ୍ଲାଇଣ୍ଡନେସ୍ ଆଉ ଅଲଗା ଆସୋସିଏଟେଡ୍ ଡିଜିଜ୍ ପାଇଁ ହେବ। ତେଣୁ ଏଇ ଯେଉଁ ବସନ୍ତ ରୋଗ ଆପଣ ଜଣେ ଘରୋଇ ଭାବରେ ଚାହିଁଲେ ବି ଚିକିତ୍ସା କରିପାରିବେ ଏବଂ ତା କୁକୁଡ଼ାକୁ ବି ବଞ୍ଚେଇ ଦେଇପାରିବେ, କାହିଁକିନା ଇଏ ଏତେ ମାରାତ୍ମକ ନୁହେଁ। ଇଏ କେମିତି ବ୍ୟାପିବ ନା ଇଏ ଯଦି ଯେଉଁ କୁକୁଡ଼ା ଆଫେକ୍ଟେଡ଼ ହେଇଛି ସେଇ କୁକୁଡ଼ା ପାଖକୁ ଯଦି ଗୋଟେ ମଶା କାମୁଡ଼ିକି ଆସି ଭଲ କୁକୁଡ଼ାକୁ କାମୁଡ଼ିଲା, ସିଏ ବ୍ୟାପିବ। ଯଦି ମଶା ନ ହେଇକି ବି ସାର୍ ଡାଇରେକ୍ଟ କଣ୍ଟାକ୍ଟରେ ଆସିଲା ଗୋଟେ କୁକୁଡ଼ା ଆଉ ଗୋଟେ କୁକୁଡ଼ାକୁ, ସିଏ ବ୍ୟାପିବ।
ବ୍ୟାପିଯିବ।
ଆଉ ଗୋଟେ ବଡ଼ କଥା ହେଉଛି ଏଇ ଯେଉଁ ରୋଗରେ ମେଲ୍ ବାର୍ଡ଼ ମାନେ ବେଶୀ ଆଫେକ୍ଟେଡ଼ ହୁଅନ୍ତି, କାହିଁକିନା ସେମାନେ ପରସ୍ପର ଭିତରେ ଲାଗନ୍ତି ଲଢ଼େଇ, ଯେଉଁ ଖଣ୍ଡିଆ ଖାବରା ହୁଏ, ସେଇ ଖଣ୍ଡିଆ ଖାବରାକୁ ଭାଇରସ୍ ଯେଉଁ ଅଛି ଏୟାରର ସିଏ ପଶି ଆସିବ। ତେଣୁ ଏଇଗୁଡ଼ାକୁ ବି ବ୍ୟାପିବାର ଅଛି। ଏହାକୁ ବ୍ୟାପିବା ପରେ ଆପଣଙ୍କର ଯଦି ଚାଷୀ ଭାଇ ଜାଣିଦେଲା ଯେ ତାର ବସନ୍ତ ରୋଗ ତା କୁକୁଡ଼ାକୁ ହେଇଛି, ସିଏ କ'ଣ କରିବ ନା ଯେହେତୁ ଏଟା ଭାଇରାଲ ଡିଜିଜ୍, ଆଣ୍ଟିବାୟୋଟିକ୍ ଏତେଟା ଫଳପ୍ରଦ ନୁହେଁ। ଯଦି ବା ସିଏ ଦେବ ତାହେଲେ ଗୋଟେ ଅଛି ଅକ୍ସି ଟେଟ୍ରାସାଇକ୍ଲିନ୍ର ଇଞ୍ଜେକ୍ସନ୍, ତାକୁ ତା କୁକୁଡ଼ାର ବଡି ୱେଟ୍ ଅନୁସାରେ ସେଟା ଦିଆଯିବ। ପ୍ଲସ୍ ମଲ୍ଟିଭିଟାମିନ୍ ଆପଣଙ୍କର ଭୋନିସଲ ହଉ ଭିମରାଲ ହଉ ତାକୁ ଟିକେ ଦିଆଯିବ। ତାପରେ ସେମାନେ ଚାହିଁଲେ ଯେଉଁ ଆପଣଙ୍କର ହୋମିଓପାଥିକ୍ ଭଲ ଏଟା କାମ କରୁଛି। ହୋମିଓପାଥିକ୍ ଆପଣଙ୍କର ଗୋଟେ ଆସୁଛି ଥୋଜା 200, ଏଇଟା ସେ ହୋମିଓପାଥି ମେଡ଼ିସିନ ଦୋକାନରେ କହିଲେ ସେ ଦେଇଦେବେ। ଏଟାରୁ 1 ଗ୍ରାମ ଆପଣ ଆଣିଲେ ତାକୁ ପାଣିରେ ମିଶାଇ ଦେଲେ, ଧରନ୍ତୁ ସକାଳ ବେଳା ମିଶାଇ ଦେଲେ, ତାଙ୍କୁ ବେଳ ଓଳି ପିଇବାକୁ ଦେବେ।
ଦବ।
କେତେ କୁକୁଡ଼ା 1 ଗ୍ରାମକୁ କେତେ କୁକୁଡ଼ା ପିଇବେ ନା 500 କୁକୁଡ଼ା ପିଇବେ, ସେଇ ଅନୁସାରେ ଆପଣ କମ୍ ବେଶୀ କରିକି ଦେବେ। ଆଉ ଗୋଟେ ଆସୁଛି ଆପଣଙ୍କର ସେଇ ହୋମିଓପାଥିକ୍ ମେଡ଼ିସିନର ଭେରୋଲିନିୟମ୍ ଲିକ୍ୱିଡ଼। ସେ ଭେରୋଲିନିୟମ୍ ଲିକ୍ୱିଡ଼ କ'ଣ କରିବେ ନା ଆପଣ ପ୍ରତ୍ୟେକ କୁକୁଡ଼ାଙ୍କୁ ଗୋଟିଏ ଡ୍ରପ୍ ମାତ୍ର ଥରେ ଦେବେ, ଆଉ ସେକେଣ୍ଡ ଦେବା ଦରକାର ନାହିଁ। ଯେଉଁ କୁକୁଡ଼ାଙ୍କର ଧରନ୍ତୁ ଆପଣଙ୍କର କୁକୁଡ଼ାଙ୍କ ଫ୍ଲକର ହେଇଗଲାଣି କିଛି କୁକୁଡ଼ା ଆଉ ହେଇନାହିଁ, ସମସ୍ତଙ୍କୁ ପିଆଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଥୋଜାଟା ସମସ୍ତଙ୍କୁ ପିଆଇବା ଦରକାର ନାହିଁ, ଯେଉଁଗୁଡ଼ାକ ହେଇଛି ସେମାନଙ୍କୁ ପିଅନ୍ତୁ। ଏଇଟା ବି ପ୍ରିଭେଣ୍ଟିଭ୍ ହିସାବରେ ଆପଣଙ୍କର କାମ ଦେବ।
କାମ ଦେବ।
ହଁ, ଏଇଠି ମୁଁ ଚାଷୀ ଭାଇମାନଙ୍କୁ ଖାଲି ଗୋଟିଏ କଥା ଅନୁରୋଧ କରୁଛି ଯେ ଆପଣମାନେ ଭିଡ଼ିଓ ଦେଖିକି କେବେ ନିଜେ ଡାକ୍ତର ହୁଅନ୍ତୁ ନାହିଁ। ଆପଣମାନଙ୍କର ଯଦି କୁକୁଡ଼ାଙ୍କୁ କିଛି ରୋଗ ହେଲା, ଆପଣ ଯାଇକି ନିକଟସ୍ଥ ପଶୁ ଚିକିତ୍ସକ କିମ୍ବା ଏଲ୍ଆଇଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ। କାହିଁକିନା ଯେଉଁ ବି ମେଡ଼ିସିନ କୁହାଯାଉଛି, ଏ ମେଡ଼ିସିନ ଦେବା ପୂର୍ବରୁ ତାର ପ୍ରପର ଡୋଜ୍ ସିଏ ନିର୍ଦ୍ଧାରିତ କରିବେ କୁକୁଡ଼ାଙ୍କର ଏଜ୍ ଆଉ ବଡି ୱେଟ୍କୁ ନେଇକି। ତେଣୁ।
ତେଣୁ ଆପଣମାନେ ନିଜେ କିଛି ମେଡ଼ିସିନ ଦିଅନ୍ତୁ ନାହିଁ କୁକୁଡ଼ାଙ୍କୁ। ଦେବା ପୂର୍ବରୁ ଯାଇକି ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଖାଲି ଏଇ ଭିଡ଼ିଓ ନୁହେଁ, ଯେକୌଣସି ଭିଡ଼ିଓ ଆପଣ ଦେଖୁଛନ୍ତି, ଯେଉଁ ବି ମେଡ଼ିସିନ ଦେଉଛନ୍ତି, ତାକୁ ଯଦି ଆପଣ ପଶୁ ଚିକିତ୍ସକଙ୍କ ସହିତ ଯୋଗାଯୋଗ ନ କରିପାରୁଛନ୍ତି, ଯିଏ ବି ଭିଡ଼ିଓ ବନେଇଛି ତା ସହିତ ଟିକେ କଣ୍ଟାକ୍ଟରେ ଆସନ୍ତୁ। ସିଏ ଆପଣଙ୍କର କୁକୁଡ଼ାର ବ୍ରିଡ୍, ଏଜ୍, ୱେଟ୍ ଏସବୁକୁ ମାନେ ଆଖି ଆଗକୁ ନେଇକି କେତେ ମାତ୍ରାରେ ମେଡ଼ିସିନ ଦିଆଯିବ ସେଇଟା ହିଁ ସିଏ ଡିଟରମିନ୍ କରିବେ। ତେଣୁ ଆପଣ ନିଜେ, ମୋ କହିବା କଥା ହେଲା, ନିଜେ କୌଣସି ମେଡ଼ିସିନ କୁକୁଡ଼ାଙ୍କୁ ଦିଅନ୍ତୁ ନାହିଁ।
ଆଶା କରିବି ଯେ ଆପଣଙ୍କୁ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଯେଉଁ ଦୁଇଟା ଡିଜିଜ୍ ଆମେ ଆଲୋଚନା କଲା ଯେ ରାଣୀକ୍ଷେତ ଆଉ ହେଉଛି ବସନ୍ତ ରୋଗ, ଆଉ ଏ ବାବଦରେ ଆପଣଙ୍କର ନଲେଜ କିଛିଟା ପଳେଇ ଆସିଥିବ ଯେଉଁ କ'ଣ ମେଡ଼ିସିନ ୟୁଜ୍ ହେଉଛି ଦୁଇଟା ରୋଗ ଯଦି ବ୍ୟାପେ ଆପଣଙ୍କର ଫାର୍ମରେ। ଆଉ ଆଶା କରୁଛି ଯେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ତାହେଲେ ପ୍ରଶ୍ନକୁ କମେଣ୍ଟ ବକ୍ସରେ ରଖନ୍ତୁ ଆଉ ମୁଁ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।